ପାଖରୁ କାନ୍ଥ କଣା କରି ମୋବାଇଲ ଦୋକାନରେ ପଶିଲେ। ମୋବାଇଲ ଚୋରି କରିବା ପରେ ମୋବାଇଲ ଚାର୍ଜର ଓ ମୋବାଇଲ ଖୋଳ ଫିଙ୍ଗିଲେ ଲୁଟେରା। 400 ମୋବାଇଲ ନେଇଛନ୍ତି ଲୁଟେରା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନ ଭଣ୍ଡାରୀପୋଖରୀ ବଜାରରୁ ଲୁଟ୍ ହୋଇଛି। ଥାନାଠାରୁ ମାତ୍ର 300 ମିଟର ଦୂରରେ ମା ତାରିଣୀ ମୋବାଇଲ ପଏଣ୍ଟରୁ ଲୁଟ୍ ହୋଇଛି। ଅଭିଯୋଗ ଅନୁଯାୟୀ ଦୋକାନ ପଛ କାନ୍ଥରେ କଣା କରିବା ପରେ ଭିତରକୁ ପଶିଥିଲେ। ଦୋକାନ ଭିତରେ ଥିବା 400 ପିସ୍ ମୋବାଇଲ ଲୁଟ୍ କରିବା ପରେ ମୋବାଇଲର ଖୋଳ ଓ ଚାର୍ଜର ଦୋକାନ ପଛରେ ଫିଙ୍ଗି ଦେଇଛନ୍ତି। ଲୁଟ୍ ହୋଇଥିବା ମୋବାଇଲର ମୂଲ୍ୟ 80 ଲକ୍ଷରୁ ଅଧିକ ହୋଇଥିବା କହିଛନ୍ତି ଦୋକାନୀ ମାଲିକ। ଦୋକାନ ସିସିଟିଭିର ଗୋଟିଏ ହାର୍ଡଡିସ୍କ ଲୁଟେରା ନେଇଥିବା ବେଳେ ଅନ୍ୟ ଗୋଟିଏ ହାର୍ଡଡିସ୍କ ପୋଲିସକୁ ହସ୍ତାନ୍ତର କରାଯାଇଛି। ଭଦ୍ରକରୁ ଡଗ୍ ସ୍କ୍ୱାଡ୍ ଆସିବା ପରେ ଘଟଣାସ୍ଥଳରୁ ଯାଇ ଏକ ବିଲ ମଧ୍ୟରେ ଜଣେ ବ୍ୟକ୍ତିଙ୍କୁ ଠାବ କରିଛି। ସନ୍ଧାନୀ କୁକୁର ଠାବ କରିଥିବା ବ୍ୟକ୍ତିକୁ ପୋଲିସ ଅଟକ ରଖିଛି। ଲୁଟ୍ ହୋଇଥିବା ମୋବାଇଲରେ 8ଟି ଆଇଫୋନ୍ ସହ ଅନେକ ଦାମୀ ମୋବାଇଲ ରହିଥିବା କହିଛନ୍ତି ଦୋକାନୀ ମାଲିକ।
ବିଭୁଦତ୍ତ କର। ଦୋକାନରୁ ବୋଧେ 400 450 ପିସ୍ ମୋବାଇଲ ଯାଇଛି। ମୋ ଦୋକାନରେ ଆଇଫୋନ୍ ଥିଲା, ସାମସଙ୍ଗ ଥିଲା, ଭିଭୋ, ଓପୋ, ରିଏଲମିର ବହୁତ ଷ୍ଟକ୍ ଥିଲା। 400 450 ପିସ୍ ଷ୍ଟକ୍ ଥିଲା। ସେମାନେ ବୋଧେ କେତେବେଳେ ନେଇଛନ୍ତି ଆମେ ଜାଣିନି। ମୁଁ ସକାଳୁ ଜାଣିବାକୁ ପାଇଲି। ବୋଧେ ସ୍ଥାନୀୟ ବାସିନ୍ଦା ଜଣେ, ସେ ତାଙ୍କ ଦୋକାନ ମୋ ଦୋକାନ ପାଖରେ, ସେ ତାଙ୍କ ଦୋକାନ ଖୋଲିବା ଦ୍ୱାରା ଦେଖିଲେ ପଛପଟେ କାନ୍ଥ ତଡ଼ା ହେଇଛି। ଆଉ ଜଷ୍ଟ ଥାନାରୁ 200 300 ମିଟର ଦୂରରେ ମୋ ଦୋକାନ, ଭଣ୍ଡାରୀପୋଖରୀ ଥାନା ପରିସରରୁ। ତ ଏମିତି ଆମ ମାର୍କେଟରେ ବି ବହୁତ ଥର ଚୋରି ହେଇଛି। ଆଉ ଆମେ ଆକ୍ସନ୍ ନେବା ପାଇଁ ଆମେ ବି ରିକ୍ୱେଷ୍ଟ କରୁଛୁ। ତାପରେ ବି କିଛି କାର୍ଯ୍ୟାନୁଷ୍ଠାନ, ଆମେ ଗୋଟେ କି ଚୋର ଆଜି ପର୍ଯ୍ୟନ୍ତ ଧରିପାରିନୁ ଭଣ୍ଡାରୀପୋଖରୀ ଅଞ୍ଚଳରୁ।
ମୋ ନାଁ ନିର୍ମଳ କର। ସେ ଦୋକାନୀ ଯିଏ, ମୋ ସେ ପୁତୁରା, ଆଉ ମୋ ନିଜ ପୁତୁରା। ଯେତେଟା ଭଣ୍ଡାରୀ ପୋଖରୀ ଯେତେ ଦୋକାନ ଅଛି, ବଡ଼ ବଡ଼ ଦୋକାନ, ତା ଭିତରେ ସିଏ ଗୋଟେ। ଏଠି ପୋଲିସ, ମୁଁ ଯାହା ଲୋକଙ୍କ ମୁହଁରୁ ଶୁଣୁଛି, ଲୋକେ କହିଲେଣି ଏଠି ଥାନା ଦରକାର ନାହିଁ। ଲୋକେ ତାଙ୍କ ଆଡ଼ୁ କହିଲେଣି ଥାନା ଦରକାର ନାହିଁ। ଏଠି ପାଖଆଖ ଅଞ୍ଚଳରେ ଯେତେ ଚୋରି ହେଉଛି, କିଛି ଫଳ ମିଳୁନି। ବାଲି ଗାଡ଼ି, ଆପଣଙ୍କର ଗୋରୁ ଗାଡ଼ି, କୋଇଲା ଗାଡ଼ି ଛାଡ଼ିବା, ରହିକି ଛୁଟିରେ ରହିବା। ଆଉ ନୂଆ ଅଫିସର ଆଇନେ କ'ଣ କରିବେ? IIC ଆସିଥିଲେ ମଧ୍ୟ ନୂଆ, ସେ କ'ଣ କରିବେ? ଏମାନେ ତ ଛାଡ଼ି ଯାଉନାହାନ୍ତି।
ଭଣ୍ଡାରୀପୁରରେ ତ୍ରୁଟି କ'ଣ? ପୋଲିସ ତ ତାଙ୍କର ଡ୍ୟୁଟି କରୁଛନ୍ତି, ଆଉ ସେ ତାଙ୍କର ରାତିରେ ଡ୍ୟୁଟି କଲେ ସବୁ ତାଙ୍କର ଏରିଆ ଦିଆହେଇଛି ଡ୍ୟୁଟି କରିବା ପାଇଁ। ଆଉ ଚୋର ତାଙ୍କର ସିଏ ବି ପୋଲିସକି ଜଗିଛନ୍ତି, ଆମେ କେଉଁ ବାଟେ ଆମ ବୁଦ୍ଧି ପ୍ରୟୋଗ କରିକି ଆମେ କେମିତି ଚୋରି କରିବୁ। ସେ ପଛ କାନ୍ଥ କଣା କରିକି, ପକ୍କା କାନ୍ଥକୁ କାଟିକି ତ ଭିତରେ ପଶିକି ତାଙ୍କର ସବୁ ମୋବାଇଲ ଫୋବାଇଲ ସବୁ ନେଇଯାଇଛନ୍ତି, ଖୋଳ ଫୋଳ ଫୋପାଡ଼ି ଦେଇଯାଇଛନ୍ତି।
ଭଦ୍ରକରୁ କମଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।